ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଉତ୍ତର ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଶୁଣିଲେ, ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ ଦିଅନ୍ତୁ। ସମୟ ତ ସରିସାରିଛି, ଚାଲନ୍ତୁ ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଙ୍ଗାରୁ ଭଇଟା, ଯିଏକି ଜୀବନ ସାରା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଲୋକ ସାପ ଭୋଜନ କରନ୍ତି? ବଢ଼ିଆ ପ୍ରଶ୍ନଟି, ଯାହାକି ପ୍ରଶ୍ନ ରହିଛି ବିଶ୍ୱର କେଉଁ ଲୋକ ସାପ ଭୋଜନ କରନ୍ତି? ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ସମୟ ସରିଲା, ଏହାର ସଠିକ୍ ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଯୋଗିନୀ ଅଲି, ଯାହାକି ସାପ ଭୋଜନ କରିଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ତ ଦେଖିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ପ୍ରେରଣା ହେବ, ଯାହାଫଳରେ ଆମେ ଏହିପରି ଭିଡ଼ିଓ ଆଗାମୀ ଦିନରେ ବହୁତ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ତେବେ ପ୍ରଶ୍ନ ଶୁଣିଲେ ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ କେଉଁ ପକ୍ଷୀର ରଙ୍ଗ ଡେଣା 9 ପ୍ରକାର? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆର ପିଠା ପକ୍ଷୀ। ଅଷ୍ଟ୍ରେଲିଆର ପିଠା ପକ୍ଷୀ, ଯାହାକି ଗୋଟିଏ ପକ୍ଷୀ ଯାହାର ଡେଣାର ରଙ୍ଗ ହେଉଛି 9 ପ୍ରକାର। ତେବେ ଜାଣିପାରିଲେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତେବେ ବିଶ୍ୱର କେଉଁ ଦେଶରେ ପୁରୁଷ ଅଛନ୍ତି? ତା ଅର୍ଥ ହେଉଛି ବିଶ୍ୱରେ କେଉଁ ଦେଶରେ ଖାଲି ପୁରୁଷ ହିଁ ଅଛନ୍ତି, ଜାଣିବା। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି ଭାବନ୍ତୁ କ'ଣ ହେବ। ନିହାତି ଯାହା ଭାବିଥିବେ ଉତ୍ତରରେ ଦେବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ। ତେବେ ସମୟ ଚାଲିବ 5 ସେକେଣ୍ଡ। ଦର୍ଶକ ବନ୍ଧୁ, ସମୟ ତ ସରିଛି। ବିଶ୍ୱର କେଉଁ ଦେଶରେ ପୁରୁଷ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ୟୁରୋପରେ ଭେଟିକାନ୍ ସିଟି। ଭେଟିକାନ୍ ସିଟିରେ, ଯାହାକି ୟୁରୋପରେ। ତେବେ ଜାଣିପାରିଲେ, ଯାହାକି ଏହି ଦେଶରେ ପୁରୁଷ ହିଁ ଅଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପକ୍ଷୀ ବାଘ ଭଳି ବୋବାଏ? ବଢ଼ିଆ ପ୍ରଶ୍ନଟି। ଚାଲନ୍ତୁ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ, କେଉଁ ଦେଶରେ ପକ୍ଷୀ ବାଘ ଭଳି ବୋବାଏ। ତେବେ ଦର୍ଶକ ବନ୍ଧୁ, ସମୟ ତ ଆରମ୍ଭ ହେଉଛି ଏବଂ ଆପଣମାନେ ଏହାର ଉତ୍ତର କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାରେ ଯାହାକି ପକ୍ଷୀ ବାଘ ଭଳି ବୋବାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କ'ଣ? ଅର୍ଥାତ୍ ଚଞ୍ଚଳ ବା ଶୀଘ୍ର ବଢ଼ୁଥିବା କେଉଁ ଗଛ ଅଧିକ ଶୀଘ୍ର ବଢ଼ିଥାଏ, ମୋଟାମୋଟି ଭାବରେ କହିବାକୁ ହେଲେ। ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ ଗଛ, ଯାହାକି ବାଉଁଶ ଗଛ ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ। ତେବେ ଜାଣିପାରିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ଆପଣମାନେ ଦେଖନ୍ତୁ, କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ? କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ ବା ଅଧିକ ଜୋରରେ ସେ ଗତି କରିପାରେ, ସେ କେଉଁ କୀଟ ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର ଦେବେ, ଚେଷ୍ଟା କରିବେ ଏବଂ ଏହାର ସଠିକ୍ ଉତ୍ତର ସମୟ ସରିବା ପରେ ଜାଣିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡିପର ଫ୍ଲାଇ। ଡିପର ଫ୍ଲାଇ ଯାହାକି ଗୋଟିଏ ଉଦ୍ଭିଦ ଯାହାକି ସବୁଠାରୁ ଚଞ୍ଚଳ ଦୌଡ଼ିପାରେ। ଡିପର ଫ୍ଲାଇ ଗୋଟିଏ କୀଟ। ତେବେ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବହୁତ ଖଟା ମିଳେ? କେଉଁଠାରେ ବହୁତ ଖଟା ମିଳେ? ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ବ୍ରାଜିଲ ଜଙ୍ଗଲରୁ। ବ୍ରାଜିଲ ଜଙ୍ଗଲରୁ ଯାହାକି ଅଧିକ ଖଟା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ତେବେ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।